ଚାଲନ୍ତୁ ଦେଖିବା ମାମା କଣ ଖାଉଛନ୍ତି। ମାମା, କଣ ଖାଉଛ?
ଖାଉଛି ଦେଖୁନୁ, ପଖାଳ ଭାତ, ବାସି ପଖାଳ, ତାପରେ ଛତୁ ଭଜା, ମାଛ ଭଜା, କଞ୍ଚା ଲଙ୍କା ରସୁଣ ଦଳା। ବହୁତ ଟେଷ୍ଟି। ଖାଇବୁ?
ନା, ଖାଇଛି।
ତୁ ପୁରୀ ଖାଇ ଦେଇଛୁ ଆଉ।
ହୁଁ।
ଝିଅ ଆଜି ଆସିବ ପରା।
ହୁଁ। କଣ ଲାଗି?
ହୁଁ।
କଣ ଲାଗି?
ଖେଳିବୁ ଆଉ।
ମୁଁ
ତ ପିଇସି ଆସିବ ଆଉ। ହୁଁ।
ବାବା ଯାଇଛନ୍ତି ବା।
ବାବା ଯାଇଛନ୍ତି ଆଣିବା ପାଇଁ ବା।
ମୋ ପାଇଁ ବହି ଆଣିଛନ୍ତି?
ହୁଁ।
ରଚନା ବହି?
ହୁଁ।
କଇଁ ଦଉଛୁ?
ପଖାଳ ଭାତକୁ ମାଛ ଭଜା, ଛତୁ ଭଜା, ତା ସାଙ୍ଗରେ କଞ୍ଚା ଲଙ୍କା ରସୁଣ ଦଳା। ବ୍ୟୁଟିଫୁଲ ଖାଇବା ହେଲା।
ହଁ।
ମୋର ଦେହଟା ତ ଭଲ ନାହିଁ, ତଥାପି ମୁଁ ପଖାଳ ଖାଇସାରିଲା ପରେ ଦେଖିପାରୁଥିବେ ମାଛ ଆମର ଆସିଛି, ଚୁନା ମାଛ। ପୁରା ଜିଇଛନ୍ତି ମାଛ ଗୁରା, ଦେଖିପାରୁଥିବେ, ଛୋଟ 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 ହେଉଛନ୍ତି। ଏସବୁକୁ ନେଇକି ବର୍ତ୍ତମାନ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା ଆଉ ଭାଜିଦେବା, ବେସର ଦେଇକି ଠୁକଠୁକା କରିଦେବା। ଚୁନା ମାଛ କେଉଁମାନଙ୍କୁ ଭଲ ଲାଗେ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଚୁନା ମାଛ ବହୁତ ହି ଭଲ ଲାଗେ, ମୋ ହଜବେଣ୍ଡକୁ ବି ଚୁନା ମାଛ ବହୁତ ହି ଭଲ ଲାଗେ, ନିହାତି ଜଣାଇବେ।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୋର ତ ଦେହ ବହୁତ ଦେହ ଖରାପ। ଦେହ ଖରାପ ଲାଗି ମୁଁ ଭିଡ଼ିଓ ବି ବନେଇ ପାରୁନି, ଭଲ ଲାଗୁନି। ଗୋଟାଏ ମାସ ହେବ ପୁରା ଦେହ ଖରାପ ରହୁଛି। ଦେହ ଖରାପରେ ଆଜି ଟିକେ ଇଚ୍ଛା ହେଲା ଚାଉମିନ ଖାଇବାକୁ, ସେଥିପାଇଁ ନେଇକି ଆସିଛି ମୁଁ। ପୁଅର ଏଇଠି ସେଇଟା ପୁଅର ପ୍ଲେଟ୍ ଦେଖେଇଦେଲ ଟିକେ ବାବା। ଏଇଟା ପୁଅର ପ୍ଲେଟ୍ ଆଉ ଏଇଟା ମୋର ପ୍ଲେଟ୍, ଦେଖିପାରୁଥିବେ। ଏଠି ମା ପୁଅ ଆମେ ଚାଉମିନ ଖାଇବୁ। ଟିକେ ଖାଇକି କହିଲୁ କେମିତି ଟେଷ୍ଟଟା ହେଇଛି। ମୁଁ ବି ଟିକେ ଖାଇକି ଆପଣମାନଙ୍କୁ କହୁଛି। ବହୁତ ଗରମ ଅଛି। କେମିତି ଲାଗୁଛି? ଟେଷ୍ଟି? ପୁଅକୁ ଟେଷ୍ଟି ଲାଗିଲାଣି। ମୁଁ ଟିକେ ଖାଇକି ଟେଷ୍ଟ କରିକି କହିବି। ଏଇଟା ପୁରା ଗରମ ଅଛି। ସତରେ ବହୁତ ବଢ଼ିଆ ହେଇଛି। ଟିକେ ରାଗ ଲାଗୁଛି ଆଉ ଫାଷ୍ଟଫୁଡ଼୍ ଜିନିଷ ରାଗ ରାଗ ଲାଗିଲେ ତ ଭଲ ଲାଗେ। ଏଇଟା ଆମେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ ପୁଣି କଥା ହେବି।
ସନ୍ଧ୍ୟାବେଳେ ଆମେ ମା ପୁଅ ମିଶିକି ଟିକେ ଚାଉମିନ ଖାଇଦେଲୁ। ତାପରେ ଇଚ୍ଛା ହେଲା ପୁଣି ପକୁଡ଼ି ଖାଇବା ପାଇଁ ଟିକେ, ତ ସେଥିପାଇଁ ମୁଁ ଟିକେ ଗରମ ଗରମ ପକୁଡ଼ି ଏଠି ଛାଣୁଛି। ୟାପରେ ଟିକେ ଗରମ ଗରମ ପକୁଡ଼ି ଖାଇବା, କାହିଁକିନା ଚାଉମିନ ଖାଇଲା ପରେ ମୋ ଦେହ ଟିକେ ମାନେ ଇଏ ହେଇଗଲା, ବାନ୍ତି ଲାଗିଲା। ବାନ୍ତି ମୋ ଡ୍ରେସ୍ରେ ହିଁ ମୁଁ ବାନ୍ତି କରିଦେଇଛି ଆଉ ଚାଉମିନ ସବୁ ବାନ୍ତିରେ ହିଁ ବାହାରି ପଡ଼ିଲା। ମାନେ ଯେହେତୁ ଦେହ ଭଲ ନାହିଁ, ଖାଇଲାରୁ ଯାହା ବି ବାନ୍ତି ହେଇଯାଉଛି, ଭଲ ଲାଗୁନି। ଚାଉମିନଟା ମୋ ଦେହ ମାନେ ବାନ୍ତିରେ ହିଁ ସବୁ ଯାକ ବାହାରି ପଡ଼ିଲା, ଏତେ ବାନ୍ତି ହେଇଗଲା। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ମୁଁ ଆସିକିରି ଭାବିଲି ଟିକେ ପକୁଡ଼ି ଛାଣିଦେବି, ଖାଇବି। ତ ପକୁଡ଼ି ବର୍ତ୍ତମାନ ଛାଣୁଛି ମୁଁ, ଦେଖିପାରୁଥିବେ। ଛାଣି ସାରିଲା ପରେ ଦେଖିବା ପକୁଡ଼ି ଯୋଡ଼େ ଖାଇବା। ଯେହେତୁ ଜ୍ୱର ହେଉଛି, ଥଣ୍ଡା ଜ୍ୱର ହେଇଯାଇଛି, ପାଟିଟା ଭଲ ଲାଗୁନି, ସେଥିପାଇଁ ଆଉ।
ବର୍ତ୍ତମାନ ପକୁଡ଼ିଟା ଆମର ଛଣା ହେଇଯାଇଛି ଆଉ ପିଆଜ ପକୁଡ଼ି ମୁଁ ଧରିଛି, ଆମେ ଖାଇବୁ ବୋଲି ପୁଅର ମୋର ନେଇକି ମୁଁ ଯାଉଛି। ଏଠି ଦେଖିପାରୁଥିବେ ଗରମ ଗରମ ପକୁଡ଼ି ଆଉ ତା ସାଙ୍ଗରେ ପିଆଜ। ବସ ଏଠି। ପୁଅ ମୁଁ ଦୁଇ ଜଣ ଯାକ ଟିଭି ଦେଖୁଛୁ। ଟିଭି ସାଉଣ୍ଡ ଟିକେ କମ୍ କରିଦେଲୁ, ଭଲ୍ୟୁମ୍। ପକୁଡ଼ି ଖାଇସାରିକି ଆମେ କ'ଣ କରିବା ଏଇନା? ଖଟ ସଜାଡ଼ିବା ହେଲା। ପକୁଡ଼ିଟା ଆମେ ଖାଇ ଦେଇକିରି ଆମେ ବେଡ଼୍ଟାକୁ ସଜାଡ଼ିବୁ ଏଇନା ମା ପୁଅ। ଟେଷ୍ଟ କଲୁ ପକୁଡ଼ି ପିଆଜ କେମିତି ଲାଗିଛି? ମୁଁ ବି ଟେଷ୍ଟ କରୁଛି। ଫାଷ୍ଟ ଗରମ ଗରମ ପକୁଡ଼ି, ତାପରେ ଟିକେ ପିଆଜ। ପୁରା ଟେଷ୍ଟିଫୁଲ୍ ଲାଗୁଛି। ଆପଣମାନେ ଆସନ୍ତୁ ଖାଇବା ମିଶିକି ସାଙ୍ଗ ହେଇକି। ପକୁଡ଼ି ପିଆଜ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ। କେମିତି ଟେଷ୍ଟି?
ଆମେ ପୁଅ ମା ପୁଅ ପକୁଡ଼ି ଖାଇକି ଏନ୍ଜୟ କରୁଛୁ।
ଦିନ ସାରା ଦେହ ଖରାପରେ ଖାଇବା ପୁରା ଜମିଗଲା। ଲାଷ୍ଟକୁ ହେଲା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ସାଙ୍ଗରେ ଭାତ ଖିଆ ହେବ ଆଜି। ଚାଇଁ ପଖାଳ ଭାତ ମୁଁ ଯୋଡ଼େ ଖାଇବି, ଆଉ ସେମାନେ ଗରମ ଭାତ ଖାଇବେ। ଅଲଗା ଆଇଟମ୍ ସବୁ ହେଇଛି। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ ମାନେ, ରହୁଛି। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ନିହାତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଚାଲିଲି, ଅଣ୍ଡା ଭୁଜିଆ ନେଇକି ଖାଇଦେବି। ଦେଖନ୍ତୁ, ଭୁଜିଆଟା ବହୁତ ଭଲରେ ପ୍ରସ୍ତୁତ ହେଇଗଲାଣି ଆମର, ଦେଖିପାରୁଥିବେ। ଗୋଟେ ହାତରେ ଆଜ୍ଞା ଭିଡ଼ିଓ କରିବା, ବନେଇବା, ଗୋଟେ ହାତରେ ଫୋନ୍ ଧରିକି ବହୁତ କଷ୍ଟ। ଯେ ଭିଡ଼ିଓ ଯେଉଁମାନେ ବନଉଛନ୍ତି, ସେମାନେ ହିଁ ଜାଣିଥିବେ। ଆପଣମାନେ ମୋତେ ଭଲ ପାଇବା ଦେଉନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଭିଡ଼ିଓ ବି ଦେଖୁନାହାନ୍ତି। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି, ଭଲ ଲାଗୁନି, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି ବେଳେବେଳେ ଏମିତି। ହଁ, ଏମିତି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି ଭାବିକିରି ତଥାପି ପୁଣି ମୁଁ ଆଉଥରେ ଭିଡ଼ିଓ ବନଉଛି। ତ ରହୁଛି, good night, bye bye. Subscribe my